ଭାରତର ପ୍ରଥମ ରାଜ୍ୟ ଭାବେ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ନବ ଉତ୍କଳ ଗଠନ ହେଲା ପରେ 1937 ଏପ୍ରିଲ 1 ତାରିଖରେ ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଗୁରୁଦାୟିତ୍ୱ ବହନ କରିଥିଲେ। ପରେ 1941 ମସିହା ନଭେମ୍ବର ମାସଠାରୁ 1944 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ନାରୀ ଶିକ୍ଷାର ଉନ୍ନତି, ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାପନା, ପୂର୍ଣ୍ଣାଙ୍ଗ ସ୍ୱତନ୍ତ୍ର ଓଡ଼ିଶା ଗଠନ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର, କୃଷି, ସ୍ୱାସ୍ଥ୍ୟ ଏବଂ ଶିଳ୍ପର ବିକାଶ ପାଇଁ ବିବିଧ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲେ। ସେ ନବ ଉତ୍କଳର ଅନ୍ୟତମ ନିର୍ମାତା ଥିଲେ। ବର୍ତ୍ତମାନ ଭାଷା ଏବଂ ସଂସ୍କୃତି ସହ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତି ଏବଂ ଅବଦାନ ନିଜର ପରିଚୟ ଖୋଜିବାରେ ସ୍ଥିତିରେ ରହିଛି। ପାରଳାଖେମୁଣ୍ଡି ହେଉଛି ସ୍ୱତନ୍ତ୍ର ପ୍ରଦେଶର ଏନ୍ତୁଡ଼ିଶାଳ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଭାଷା ଏବଂ ସଂସ୍କୃତି ସହ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତି ଏବଂ ଅବଦାନ ନିଜର ପରିଚୟ ଖୋଜିବା ଭଳି ସ୍ଥିତିରେ। ବିଧାନସଭାରେ ମଧ୍ୟ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ମଧ୍ୟ ଦାବି କରିଛନ୍ତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ଗୋଟିଏ ଯୋଜନା ହେଉ। କାରଣ ବିଭିନ୍ନ ମହାପୁରୁଷଙ୍କ ନାମରେ ବିଭିନ୍ନ ଯୋଜନା ହେଉଛି, ମାତ୍ର ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ହୋଇନାହିଁ। ମୁଁ ଗୋଟିଏ ଯୋଜନା କରିବା ପାଇଁ ଗଜପତି ଜିଲ୍ଲାବାସୀଙ୍କ ପକ୍ଷରୁ ଦାବି ହେଉଛି। ଆଉ କାଲି ଉତ୍କଳ ଦିବସ ପାଳନ ହେବ। ଏହି ଉତ୍କଳ ଦିବସ ଅବସରରେ ନବ ଉତ୍କଳର ନିର୍ମାତା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ଗୋଟିଏ ଯୋଜନା ଘୋଷଣା କରାଯାଉ, ଯାହାଫଳରେ ପ୍ରଜାବତ୍ସଳ ରାଜା ଓଡ଼ିଶାବାସୀଙ୍କ ହୃଦୟରେ ରହିପାରିବେ।
ସ୍ପିକର, ମୁଁ ଆପଣଙ୍କ ଜରିଆରୁ ସରକାରଙ୍କ ପାଖେ ପ୍ରସ୍ତାବ ଏବଂ ଦାବି ରଖିବା ପାଇଁ ଚାହୁଁଛି। ଉତ୍କଳ ଦିବସ ଅବସରରେ ଆମେ ଚାହୁଁଛୁ ନବ ଉତ୍କଳର ନିର୍ମାତା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ଗୋଟିଏ ଯୋଜନା ହେଉ, ଯାହାଫଳରେ ସମସ୍ତଙ୍କ ମନରେ ରହିବେ ଏବଂ ଆମେ ଗଜପତିବାସୀ ଉପକୃତ ରହିବୁ। ଧନ୍ୟବାଦ।
ଦେଖନ୍ତୁ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ରାଜ୍ୟ ତଥା ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ଭାବେ ପ୍ରଥମେ ସ୍ୱାଧୀନତା ଲାଭ କଲା। ଏହାର ମୁଖ୍ୟ କର୍ଣ୍ଣଧାର ଥିଲେ ପାରଳା ମହାରାଜା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗଜପତି। ଦେଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଲାଗି ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଛେ। କିନ୍ତୁ ରାଜ୍ୟରେ ଯେଉଁ ସରକାରମାନେ ଦୀର୍ଘ ଦିନ ହେଲା ଶାସନ କରିକି ଆସିଛନ୍ତି, ଆଉ ସେମାନେ ପାରଳା ମହାରାଜାଙ୍କୁ ଯଥେଷ୍ଟ ସମ୍ମାନ ଦେଲେନି କି ତାଙ୍କ ନାମକୁ ଲୋକମାନଙ୍କ ପାଖରେ, ଓଡ଼ିଶା ରାଜ୍ୟର ଲୋକମାନଙ୍କ ପାଖରେ ତାଙ୍କ ନାମ ଯେଭଳି ଭାବରେ ପହଞ୍ଚିବ, ତାଙ୍କ ନାମରେ ଯୋଜନା ଯେଭଳି ଭାବରେ ପହଞ୍ଚିବ, କୌଣସି ପ୍ରକାର ପଦକ୍ଷେପ ନେଲେନି। ଯାହାଫଳରେ କି ଆଜି ଆମେ ପାରଳାବାସୀ, ଗଜପତି ଜିଲ୍ଲାବାସୀ ଆଉ ଘୋର ଦୁଃଖ ପ୍ରକାଶ କରୁଛୁ। ଯିଏକି ପାରଳା ମହାରାଜା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଛନ୍ତି, ତାଙ୍କୁ ଯଥେଷ୍ଟ ସମ୍ମାନ ମିଳିନି। ଏଣୁ ବର୍ତ୍ତମାନ ରାଜ୍ୟରେ ଯେଉଁ ବିଜେପି ସରକାର ଚାଲିଛି, କେନ୍ଦ୍ରରେ ଯେଉଁ ବିଜେପି ସରକାର ଚାଲିଛି, ଆଉ ଏହି ଦୁଇ ସରକାରଙ୍କୁ ପାରଳାବାସୀ ତଥା ଗଜପତିବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ତଥା ଦାବି ଜଣାଉଛୁ, ଯଥାଶୀଘ୍ର ପାରଳା ମହାରାଜାଙ୍କ ନାମରେ ଯୋଜନା ତିଆରି କରାଯାଉ ଆଉ ଲୋକାର୍ପିତ କରାଯାଉ। ଯେଉଁଭଳି ଭାବରେ କି ପାରଳାବାସୀ ତଥା ଗଜପତିବାସୀ ଆଉ ଯେଉଁଭଳି ଭାବରେ କି ଓଡ଼ିଶାବାସୀ ପାରଳା ମହାରାଜାଙ୍କୁ ସବୁବେଳେ ମନେ ରଖିବେ, ଆଉ ସେଥିପାଇଁ ବୋଲିକି ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରୁଛି।
ବାସ୍ତବିକ ସତ କଥା କହିବାକୁ ବି ଦୁଃଖ ଲାଗୁଛି ଯେ ଆମର ଯିଏକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର କର୍ଣ୍ଣଧାର ପାରଳା ମହାରାଜ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଆଉ ଯାହାଙ୍କ ଲାଗି ଆମର ଭାଷାଭିତ୍ତିକ ପ୍ରଥମ ଆଉ ଓଡ଼ିଶା ରାଜ୍ୟ ଆମ ଦେଶରେ ପ୍ରଥମ ଧରିକିରି 1936 ଏପ୍ରିଲ 1ରେ ଗଠିତ ହୋଇଥିଲା ଏବଂ ସେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଅମଳରୁ ହିଁ ସେ ଓଡ଼ିଶାର କେମିତି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ, ଜଳସେଚନର ବିକାଶ ହୋଇପାରିବ, ତାହା ପାଇଁ ସେ ଲାଗି ରହିଥିଲେ। ଏବଂ ତାକୁ ଧୀରେ ଧୀରେ ଆମର ସେ କେବଳ ପାରଳା ତାଙ୍କ ନିଜ ଶାସନାଞ୍ଚଳ ପାଇଁ ଦେଖିଲେନି, ନିଜ ସ୍ୱାର୍ଥ ଦେଖିଲେନି, ଓଡ଼ିଶାର କେମିତି ସାମଗ୍ରିକ ବିକାଶ ହୋଇପାରିବ ତା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ, କେତେକ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ଆଜି ଆମେ ଦେଖୁଛେ ଓଡ଼ିଶାର ରାଜନୈତିକ ପଟ୍ଟଚିତ୍ରରେ ଆଉ ବିଭିନ୍ନ ଆଉ ନେତା ଜନନାୟକମାନଙ୍କ ନାଁରେ ବିଭିନ୍ନ ସ୍କିମ୍ ଗୁଡ଼ିକ, ଯୋଜନା ଗୁଡ଼ିକ ଆଉ କାର୍ଯ୍ୟକାରୀ ହେଉଛି। କିନ୍ତୁ ଦୁଃଖର ସହିତ ଆମ ପାରଳା ମହାରାଜାଙ୍କ ନାଁରେ ଆଜି ସୁଦ୍ଧା ଗୋଟିଏ ହେଲେ ମଧ୍ୟ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିପାଇଁ ଆମେ ପାରଳାବାସୀ ବହୁତ ଦୁଃଖିତ ଅନୁଭବ କରୁଛୁ ଏବଂ ସରକାରଙ୍କ ନିକଟରେ ଆମେ, ଏବେର ସରକାର ତ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ଉପରେ ଧ୍ୟାନ ଦେଉଛନ୍ତି, ତଥାପି ବର୍ତ୍ତମାନର ସରକାରଙ୍କ ଉପରେ ଆମେ ସରକାରଙ୍କର ବହୁତ ନିବେଦନ କରୁଛୁ ଯେ ଆଉ ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ଯେକୌଣସି ଗୋଟିଏ ଯୋଜନାଟି ଆଉ କାର୍ଯ୍ୟକାରୀ ଯଦି କରାଯିବ, ତାହେଲେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାର ବିକାଶକୁ ସେ ଦେଖିବା ପାଇଁ ବୋଲି।
ଆଉ ତାଙ୍କର ସ୍ୱପ୍ନଟା ଅନ୍ତତଃ ସାକାର ହେଇପାରିବ। ଆମେ ମହାରାଜାଙ୍କର ଆଉ ପ୍ରଜା ହିସାବରେ ଆମେ ଏତିକି ଆଉ ସରକାର ନିକଟରେ ନିବେଦନ କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।